ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ରିୟାଙ୍କ ଭାଇ ସୌଭିକ ଓ ସାମୁଏଲ ମିରାଣ୍ଡାଙ୍କୁ 9 ତାରିଖ ଯାଏଁ ରିମାଣ୍ଡରେ ନେଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସେପଟେ ସୁଶାନ୍ତଙ୍କ ଫ୍ଲାଟକୁ ଯାଇ ପୁଣି କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ସିବିଆଇ। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ, ରାଷ୍ଟ୍ରୀୟ ସଭାପତି ନଡ୍ଡା କହିଲେ ଓଡ଼ିଶାରେ ସରକାର ଗଠନ ବେଶୀ ଦୂର ନୁହେଁ। ସେପଟେ ବିଜେଡି ସରକାର ଉପରେ ବର୍ଷିଲେ ସମୀର ମହାନ୍ତି। ରାଜ୍ୟରେ ଆଉ 7 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 538କୁ ବୃଦ୍ଧି। ଦିନକରେ 30ଟି ଜିଲ୍ଲାରୁ 3543 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 878 ଆକ୍ରାନ୍ତ। ଦେଶରେ 40 ଲକ୍ଷ ପାର ହେଲା କରୋନା ପଜିଟିଭ ସଂଖ୍ୟା। 24 ଘଣ୍ଟାରେ ରେକର୍ଡ 86,432 ଆକ୍ରାନ୍ତ, 1089 ମୃତ। ଟେଷ୍ଟ ପାଇଁ ଆଇସିଏମ୍ଆର୍ର ନୂଆ ଆଡଭାଇଜରୀ। ଏବଂ ଆଜି ଗୁରୁ ଦିବସ। ଜନ୍ମଦିନରେ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ମନେ ପକାଇ ଦେଶ ପାଳୁଛି ଗୁରୁ ଦିବସ। ରାଷ୍ଟ୍ରପତି ପୁରସ୍କାର ପାଇଲେ ଓଡ଼ିଶାର ଦୁଇ ଶିକ୍ଷକ।